ଦୀର୍ଘ 15 ବର୍ଷରୁ ଅଧିକ ହେବ ଶବ ସତ୍କାର କରି ଶବଙ୍କ ସାଥୀ ହୋଇଥିବା ବିଭୂତି ଏବେ ଚର୍ଚ୍ଚାରେ। 55 ବର୍ଷର ବିଭୂତି କୌଣସି ଶବକୁ ଘୃଣା ନ କରି ଜାତି ହେଉ ବା ଅଜାତି ସମସ୍ତଙ୍କ ପାଖରେ ଯାଇ ଠିଆ ହୋଇଥାନ୍ତି। ଖାଲି ଶବ ସତ୍କାର ନୁହେଁ, ରକ୍ତଦାନ ଭଳି ମହାନ କାର୍ଯ୍ୟ କରି ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି, ଯାହାକୁ ନେଇ ଭଦ୍ରକରୁ ଦେଖିବା ଏହି ରିପୋର୍ଟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ଆରସା ଗାଁର ବିଭୂତି ପାଟ। ଯଦି କାହାର ମୃତ୍ୟୁ ହୋଇଥିବା ଖବର ବିଭୂତିଙ୍କ ପାଖରେ ପହଞ୍ଚିଯାଏ, ତାହେଲେ ସଙ୍ଗେ ସଙ୍ଗେ ସେହି ସ୍ଥାନରେ ପହଞ୍ଚିଯାଆନ୍ତି ବିଭୂତି। ଆଉ କୋକେଇରେ କାନ୍ଧ ଦେବାଠୁ ଆରମ୍ଭ କରି ଜୁଇ ଜଳିସାରିଲା ପର୍ଯ୍ୟନ୍ତ ଠିକ୍ ଭାବରେ କାମ କରିଥାନ୍ତି। ପ୍ରାୟ 15ଟି ପଞ୍ଚାୟତର କେହି ମୃତ୍ୟୁବରଣ କଲେ ପ୍ରଥମେ ବିଭୂତିଙ୍କୁ ଖୋଜାପଡ଼େ। ଏହାସହ କରୋନା ସମୟରେ ଯେତେବେଳେ ଲୋକମାନେ ବାହାରକୁ ବାହାରିବାକୁ ଭୟ କରୁଥିଲେ, ସେତେବେଳେ ମୃତ୍ୟୁବରଣ କରିଥିବା ଲୋକର ଘର ଆଗରେ ପହଞ୍ଚି ଶବ କେମିତି ସତ୍କାର ହେବ ସେ ଦାୟିତ୍ୱ ତୁଲାଉଥିଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 300ରୁ ଅଧିକ ଶବ ସେ ସତ୍କାର କରିସାରିଛନ୍ତି। ତେବେ ସ୍ଥାନୀୟ ଲୋକମାନେ ବିଭୂତିଙ୍କର ଏଭଳି ମହାନ କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ କେହି କେହି ବିଭୂତିଙ୍କୁ ମଶାଣି ମଣିଷ ବୋଲି ଡାକନ୍ତି।
ମେଡ଼ିକାଲ ଲୋକଙ୍କୁ ନେବା, ବ୍ଲଡ଼ ଡୋନେଟ୍ କରିବା। ମୁଁ ବର୍ତ୍ତମାନ ସୁଦ୍ଧା 35ଟି ବ୍ଲଡ଼ ଦେଇସାରିଛି। ଆଉ ଶବ ବର୍ତ୍ତମାନ ମୋର 309ଟା ହେଇଗଲା। ଶବ ସଂସ୍କାର କରିବା, ମେଡ଼ିକାଲରେ ପଡ଼ିଥିବେ, ପଚି ସଢ଼ି ଯାଇଥିବେ, ସେମାନଙ୍କୁ ଆଣିଲା ପରେ ମୁଁ ତାକୁ ଘିଅ ଫିଅ ମାରି ଭଲ ମନ୍ଦ କରି ସବୁ ପୋଡ଼ାପୋଡ଼ି ପାଇଁ ଯେ ମରିଗଲା, ମୋ ସବୁ କାମ ଛାଡ଼ିକି ଯାଇକି ତା ଘର ପାଖରେ ପହଞ୍ଚେ। ମୁଁ ସମୟ ବିଳମ୍ବ କରେନି। ମୋତେ କିଏ ଡାକୁ ନ ଡାକୁ, ମୁଁ ସେ ବିଷୟରେ କିଛି ଚିନ୍ତା କରେନି। ସେଥିପାଇଁ ଯାଇକି ପହଞ୍ଚିବି। କିଏ ରୋଗରେ ପଡ଼ିଲା, ମେଡ଼ିକାଲ ଗଲା, ତାକୁ ନେଇକି ଯିବି। ମେଡ଼ିକାଲ ବାରଣ୍ଡାରେ ଶୋଇଛି ମୁଁ 3 ଦିନ 4 ଦିନ, ଲୋକଙ୍କୁ ଭଲ କରି ନେଇକି ଆସେ। ମୋ ସାମ୍ନାରେ ମୋର ଭିଜୁଆଲ୍ ବି ଅଛି, ଦେଖିବେ। ମୁଁ ତ କାଠ ଫାଠ ନଦିବା ନିଜେ ସବୁ କରେ। ଶବ ଉଠାଏ ନିଜେ, ଘିଅ ମାରେ ନିଜେ, କର୍ପୂର ଦିଏ, ଝୁଣା ଦିଏ, ଦେଇକି ନିଜେ ସବୁ ପୋଡ଼ାପୋଡ଼ି କରେ। ଆଉ ଗାଁ ଲୋକ ସହଯୋଗ କରନ୍ତି, ସାଙ୍ଗରେ ଯେଉଁମାନେ ଯାଇଥାନ୍ତି।
ଖୁସି, ମୁଁ ବହୁତ ଖୁସି। ସିଏ ବି ଯାଉଛନ୍ତି, ଶବଦାହ କରୁଛନ୍ତି, ଲୋକଙ୍କୁ ସେବା କରିବେ, ମେଡ଼ିକାଲ ଯିବେ, କାହାର କ'ଣ ହେଲା ସେ କଥା ବୁଝିବେ। ସବୁ କାମର ସିଏ। ଲୋକ ଡାକନ୍ତୁ ନ ଡାକନ୍ତୁ, ଘରର କିଛି ବି ପୁଅ କେହି ଆମେ କିଛି କହୁନା ତାଙ୍କୁ। ତାଙ୍କ ତିନିଟା ପୁଅ ବି କିଛି କୁହନ୍ତିନି। ହେ ବାପା ଯାଉଛନ୍ତି ଯାଉଛନ୍ତି, ତାଙ୍କର କରୁଛନ୍ତି ତ ବେଳୁ କରୁଛନ୍ତି, ଆଜି କ'ଣ କରିବେ? ଦିନେ ପୁଅମାନେ କହିନାହାନ୍ତି ବି ତାଙ୍କୁ କିଛି। ଆଉ ଏବେ କ'ଣ ସିଏ ଏତେ ବର୍ଷ ହେଲାଣି ଯାଉଛନ୍ତି ତ ଯିବେ, ଆଉ ଲୋକଙ୍କର ସେବା କରିବେ ଆଉ।
ବିଭୂତି ଜୀବନକାଳ ଭିତରେ ଚାକିରି ନକରି ମାନବ ସେବାରେ ନିଜର ଜୀବନକୁ ସମାଜ ପାଇଁ ଉତ୍ସର୍ଗ କରିବା ପାଇଁ ମନ ବଳେଇଛନ୍ତି। ମାନବ ସେବା ହେଉଛି ମାଧବ ସେବା, ତେଣୁ ଜୀବନ ଥିଲା ଯାଏଁ ସମାଜ ପାଇଁ ସେବା କରିବି ବୋଲି କହିଛନ୍ତି ବିଭୂତି। ସବୁଠାରୁ ବଡ଼ କଥା ହେଲା, ଏହି କାର୍ଯ୍ୟରେ ପରିବାର ଲୋକମାନେ ବିଭୂତିଙ୍କୁ ସାହସ ଦେଇଛନ୍ତି। ଶବଦାହ ପାଇଁ ଖବର ଆସିଲେ ବିଭୂତିଙ୍କ ମା ଶବଦାହ କରିବା ପାଇଁ ଅନୁମତି ଦିଅନ୍ତି, କାରଣ ପୁଅର ଏପରି ମହାନ କାର୍ଯ୍ୟ ପାଇଁ ମୁଁ ଗର୍ବିତ ବୋଲି କୁହନ୍ତି ବିଭୂତିଙ୍କ ମା ଜେମାମଣି ପାଟ।
ଆମର ରହିଛି ବାପ, ଚାକିରି ବାକିରି କିଛି ନାହିଁ, ବାହାରକୁ ଗଲା ନାହିଁ, ସେଇ ପର ଉପକାରର ରହିଛି ବା ଲୋକଙ୍କୁ ସଂସ୍କାର କରିବା, ରୋଗୀଙ୍କୁ ନେଇକି ସେବା କରିବା, କାହାର ବିପଦ ଆପଦ ପଇଲା ଯାଇକି ଛିଡ଼ା ହେବା। ଘର କଥା ସିଏ ତାର ବୁଝେନି। ମୋ ଛୁଆଙ୍କୁ ମୁଁ ପଠେଇ ଦିଏ। ଆଉ 35ଟା ବ୍ଲଡ଼ ଦେଇ ସାରିଲାଣି। ଆଉ ମୁଁ ଖୁସି ତାର। ମୁଁ ତ ନିଜେ ଡାକିଦିଏ, ବାପ ଅମୁକ ଲୋକ ମରିଗଲାରେ, ଏ ଗଲା ସଙ୍ଗେ ସଙ୍ଗେ। ମୁଁ ଖୁସି। 22 ବର୍ଷରୁ କଲାଣି, ଆସିକି 50-55 ହେଇତେ ବସିଲା ଆଉ।
ମୁକୁନ୍ଦପୁର ପଞ୍ଚାୟତରେ ଏକ ଶ୍ମଶାନ ଘାଟ ତିଆରି ହୋଇଛି। ଏହି ଶ୍ମଶାନ ଘାଟରେ ଯେତେ ଶବ ଆସେ, ସେହି ଶବକୁ ବିଭୂତି ସତ୍କାର କରନ୍ତି। ଏହାସହ ମାନବ ସେବା ହେଉଛି ମାଧବ ସେବା। ସମାଜରେ ଲୋକମାନଙ୍କ ସେବାରେ ଯେତେ ଆନନ୍ଦ ଅଛି, ଆଉ କେଉଁଠି ସେ ଆନନ୍ଦ ନାହିଁ। ଜୀବନ ଥିଲା ଯାଏଁ ଶବ ସେବା ସହ ରକ୍ତ ଦେବା କାର୍ଯ୍ୟ ଜାରି ରଖିବି ବୋଲି ଶବଙ୍କ ସାଥୀ ବିଭୂତି ପାଟ ମତ ପ୍ରକାଶ କରିଛନ୍ତି।
ଭଲ ଲୋକ, କେଉଁଠି ଆମ ଏପଟରେ ଯେଉଁଠି ସୁବିଧା ଅସୁବିଧା ହୁଏ ଯାଇକି ପହଞ୍ଚନ୍ତି, ଶବଦାହ କରନ୍ତି ବିନା ଡାକରାରେ। କେଉଁ ରୋଗୀମାନଙ୍କର ଯଦି କିଛି କାହାର ହୁଏ, ତାକୁ ନ ସେ ଶୁଣିକି ଯାଇକି ଆମମାନଙ୍କର ସବୁ ପାଖ ଆଖ 3-5 ଖଣ୍ଡ ଗାଁରେ ବି ଯାଇକି 10 ଖଣ୍ଡ ଗାଁରେ ସବୁ ସେବା ଇଏ କରନ୍ତି। ଜଣେ ଭଲ ଲୋକ। କୌଣସି ପଇସା କଉଡ଼ି ଭଲ ମନ୍ଦ ଏମିତି ନିସ୍ୱାର୍ଥପର ଭାବରେ ସେ ଯାହା ସେବା ଦେବା କଥା ଦିଅନ୍ତି।
ସ୍ୱାର୍ଥପର ଦୁନିଆରେ ଜାଣିଥିବେ ତ ଶବର ସାଥୀ ବିଭୂତି ଏଇ ଆମ ଗ୍ରାମରେ, ଆମ ପଞ୍ଚାୟତରେ, ଏଇ ଖଣ୍ଡମଣ୍ଡଳରେ ନିଜର ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ତିଆରି କରିଛନ୍ତି ଯେ ବିନା ଫୋନ୍ କଲ୍ରେ କଥା ଶୁଣିଲା ମାତ୍ରକେ ସେ ଦେଖନ୍ତିନି ଯେ ଲୋକଟି ବ୍ରାହ୍ମଣ କି ଖଣ୍ଡାୟତ କି ହରିଜନ କି ସବର୍ଣ୍ଣ କି ଗରିବ କି ବଡ଼ ଲୋକିଆ। ସେ ନିଜର ସ୍ୱାର୍ଥପର ଛାଡ଼ି, ନିଷ୍ଠା ଛାଡ଼ି ନିଜେ ଯାଇକି ପହଞ୍ଚନ୍ତି ଲୋକଙ୍କ ପାଖରେ, ଶବଦାହ କରନ୍ତି। ସେ ଜଣେ ରୋଗୀ ହଉ କି ଅରୋଗୀ ହଉ, ସେ ଅକାଳରେ ମରିଯାଆନ୍ତୁ କି ବୃଦ୍ଧ ଅବସ୍ଥାରେ ମରନ୍ତୁ, ସମସ୍ତଙ୍କ ପାଖରେ ଯାଇକି ପହଞ୍ଚନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଅର୍ଥର ସାହାଯ୍ୟ ନ କରିପାରିଲେ ବି ମଧ୍ୟ ସେ ନିଜର ବ୍ୟକ୍ତିଗତ ସମୟକୁ କାଢ଼ି ପରିବାରକୁ, ଛୁଆ ପିଲା ସଂସାରକୁ ଗୋଟେ ପାର୍ଶ୍ୱରେ ଛାଡ଼ିକି ଅନ୍ୟ ପାର୍ଶ୍ୱରେ ଲୋକଙ୍କର ସେବା କରନ୍ତି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।